ଶୁଭରାତ୍ରିରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ପ୍ରଭୁ ଶ୍ରୀକୃଷ୍ଣ ଆଉ ମା ରାଧାଙ୍କର ବାହାଘର। ଆଜି ଏମିତି ଦୃଶ୍ୟ ଅଛି, ଆଜି ଦେବାଦେବୀଙ୍କର ମାୟା ଦେଖିବା ଯେଉଁଠି ଆମେ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ଓଡ଼ିଆ ବୟ କାହ୍ନୁ। ଆଜି ୱାର୍ଲଡ ଫେମସ୍ ଓଡ଼ିଆ ଢଙ୍ଗରେ ପ୍ରଭୁ ଶ୍ରୀକୃଷ୍ଣ ଆଉ ମା ରାଧାଙ୍କର ବାହାଘରରେ କେମିତି ସେଲିବ୍ରେସନ୍ ଥିଲା, ଆପଣମାନଙ୍କୁ ମୁଁ କହୁଛି। ଏହି ବାହାଘର ଏମିତି ଲାଗିବ ଆପଣମାନଙ୍କୁ, ଫାର୍ଷ୍ଟ ଟାଇମ୍ ଦେଖିଲା ଭଳି ଲାଗିବ। ପୁରା ଅଲଗା ପ୍ରକାର ବାହାଘର ଆଉ ପୁରା ଓଡ଼ିଆ ଢଙ୍ଗରେ, ନୀତି ନିୟମରେ ଏ ବାହାଘରଟି ସେଲିବ୍ରେସନ୍ ହେଉଛି। ବାହାଘରରେ ଯେମିତି ବର ଗଲାବେଳେ ଡିଜେ ଆଉ ସିଂହ ବାଜା, ଢୋଲ, ସତରେ ନୂଆ ନୂଆ ଏ ବାହାଘର। ଆପଣମାନେ ଏଇ ବାହାଘରରେ ଏତେ ସୁନ୍ଦର ଜିନିଷ ଦେଖିବେ। ଆମେ ଟିଭିରେ ଦେଖିଥିବା ଦେବାଦେବୀଙ୍କ ଆଉ ଯେମିତି ବାହାଘର ସେଲିବ୍ରେସନ୍ ହୁଏ, ସେଇଭଳି ଏଠି ଆମ ଓଡ଼ିଶାରେ ସେଇଭଳି ସେଲିବ୍ରେସନ୍ ହେଉଛି। ଆପଣମାନେ ସବୁ ଦେବାଦେବୀଙ୍କୁ ପାଇବେ ପ୍ରଭୁ ଶ୍ରୀକୃଷ୍ଣ ଆଉ ମା ରାଧାଙ୍କ ବାହାଘରରେ। ଏହି ବାହାଘର ବହୁତ ନୀତି ନିୟମରେ ଓଡ଼ିଶାରେ ପାଳନ ହେଉଛି। ସେଇ ଗାଁରେ ଯେଉଁଠି ସେଲିବ୍ରେସନ୍ ହେଉଛି ରାଧାକୃଷ୍ଣଙ୍କର ବାହାଘର, ସେ ଗାଁରେ ଗୋଟେ କୁନି ଛୁଆ ବି କେହି ଶୋଇନାହାନ୍ତି। ଆଉ ଆପଣମାନେ ଦେଖିବେ, ରାତି ବାହାଘର ଏତେ ସୁନ୍ଦର ଭାବରେ ପାଳନ କରୁଛନ୍ତି। ଆମ ଓଡ଼ିଶାରେ ବୋଧହୁଏ ଏଇଟା ଫାର୍ଷ୍ଟ ଟାଇମ୍, ଏଇଭଳି ବାହାଘର କେବେ ବି ହେଇଥିଲାନି। ଆପଣମାନେ ଭିଡ଼ିଓ ଦେଖନ୍ତୁ, ଏ ବାହାଘର ନିଶ୍ଚିତ ଆପଣମାନଙ୍କୁ କିଛି ବାର୍ତ୍ତା ନିଶ୍ଚିତ ଜଣେଇଦେବ। ଏ ବାହାଘରରେ କ'ଣ ନୂଆ ଢଙ୍ଗରେ ପାଳନ ହେଲା ଆଉ କେମିତି ମାନେ ବରଯାତ୍ରୀ ଆଉ ଯେମିତି ପ୍ରଭୁଙ୍କ ବାହାଘରରେ ଦେବାଦେବୀଙ୍କର ଡ୍ୟାନ୍ସ ଆଉ ଖୁସି, ସେଇଭଳି ଆପଣମାନେ ପାଇପାରିବେ। ଆପଣମାନେ ଦେଖନ୍ତୁ ଭିଡ଼ିଓ, ଭିଡ଼ିଓ ଆଡ଼କୁ ନେଇଯାଉଛି। ରାଧାକୃଷ୍ଣ ବାହାଘରରେ ଗ୍ରାମବାସୀମାନେ କେତେ ଖୁସି ଅଛନ୍ତି। ବର୍ଷା ପ୍ରବଳ ହେଇଛି, ତଥାପି ଦେଖନ୍ତୁ, ଆପଣମାନେ ଦେଖିପାରୁଛନ୍ତି, ରାସ୍ତା ପୁରା ପାଣିରେ ଜୁଡ଼ୁବୁଡ଼ୁ। କିନ୍ତୁ ବରଯାତ୍ରୀ ଯେମିତି ଯାଆନ୍ତି, ସେମିତି ହଳ ହଳ ହୋଇ ଚାଲିଛନ୍ତି ଆମ ବରଯାତ୍ରୀମାନେ, ଆମ ଗ୍ରାମବାସୀମାନେ। କାହିଁକି ନା ସେ ବହୁତ ଖୁସି ଅଛନ୍ତି ରାଧାକୃଷ୍ଣଙ୍କର ବାହାଘରରେ। ଏମିତି ବାହାଘର କେବେ ଆପଣମାନେ ଦେଖିଥିବେ ନାହିଁ। ଆପଣମାନେ ଦେଖୁଛନ୍ତି, ରାଧାକୃଷ୍ଣଙ୍କୁ ନୃତ୍ୟ କରୁଛନ୍ତି, ତାଙ୍କ ପାଖରେ ସବୁ ଦେବାଦେବୀ ନୃତ୍ୟ କରୁଛନ୍ତି। ଆଉ ଏମିତି ନୃତ୍ୟ ମାନେ ପୁରାଣରେ ଆପଣମାନେ ଦେଖିଥିବେ, ମହାଭାରତରେ ଆପଣମାନେ ଦେଖିଥିବେ, ବିଭିନ୍ନ ପ୍ରକାର ସିରିଏଲ, ପୌରାଣିକ ସିରିଏଲରେ ଆପଣମାନେ ଦେଖିଥିବେ ଏଇଭଳି ଡ୍ୟାନ୍ସ ଆଉ ଏ ରିଚୁଆଲ ପାଳନ ହେଉଛି, ଯାହା ଆପଣମାନଙ୍କୁ ନିଶ୍ଚିତ ଖୁସି ଦେଉଥିବ। କାହିଁକି ନା ଆମ ଓଡ଼ିଶାରେ ଇଏ ବୋଧେ ଫାର୍ଷ୍ଟ ଟାଇମ୍ ଏଇଭଳି ସାଂସ୍କୃତିକ କାର୍ଯ୍ୟକ୍ରମ। କ'ଣ କା ବାହାଘର? ଏଇଭଳି ଦୃଶ୍ୟ ଦେଖିବା ପାଇଁ ଆଖି ବିଞ୍ଚା ମାରିତେ ଇଚ୍ଛା ହେଉନି, କାହିଁକି ନା ଏତେ ସୁନ୍ଦର ଦୃଶ୍ୟ ଆଉ ବରଯାତ୍ରୀମାନଙ୍କ ସହିତ ଯେଉଁ ଡ୍ୟାନ୍ସ ରାଧାକୃଷ୍ଣଙ୍କର ଏତେ ଆନନ୍ଦୀୟ ଲାଗୁଛି। ଆପଣମାନେ ଦେଖିପାରୁଥିବେ, ପ୍ରତ୍ୟେକ ଦେବାଦେବୀଙ୍କର ଏ ଯେଉଁ ନୃତ୍ୟ ପ୍ରକାଶ ହେଉଛି, ଆପଣମାନେ ଖୁସି ପ୍ରକାଶ କରୁଥିବେ। ଆଉ ସେ ଗାଁରେ ପ୍ରତ୍ୟେକ ଘରରେ ମେମ୍ବର କେହି ବି ଘରେ ଥିବେ ନାହିଁ। ଆପଣମାନେ ଦେଖିପାରୁଛନ୍ତି, ଏଠି ସବାରିରେ ବର ଯାଉଛନ୍ତି। ଆପଣମାନେ ଏଇଟା କ'ଣ ବଡ଼ କଥା ନୁହେଁ। ଆଗରୁ 50-60 ବର୍ଷ ପୂର୍ବରୁ ଯେମିତି ପାଳନ ହେଉଥିଲା ରିଚୁଆଲ ଆମର, ସବାରି ମେହେଣାରେ ବର ଯାଉଥିଲେ, ବୋହୂ ବି ଆସୁଥିଲେ। ଆଉ ୟାଠାରୁ ଆଉ ଭଲ ଜିନିଷ କ'ଣ ଏ ଦୁନିଆରେ? ଓ ହୋ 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 ହୋ, ପ୍ରଭୁ, କି ଦୃଶ୍ୟ ଇଏ! ପ୍ରଭୁ ଶିବଶଙ୍କର ଆଉ ମା କାଳୀଙ୍କର ଯେଉଁ ତାଣ୍ଡବ ଚାଲିଛି, ନୃତ୍ୟ ତାଣ୍ଡବ, ଆଉ ହଜାର ହଜାର ଲକ୍ଷ ଲକ୍ଷ ଲୋକ ଦେଖି ତାକୁ ଆଖି ପରିଷ୍କାର ହେଇଯାଉଛି, ମନ ପବିତ୍ର ହେଇଯାଉଛି। ଆପଣମାନେ ଦେଖିପାରୁଛନ୍ତି କି ଲୀଳା ରଚିଛ ହେ ପ୍ରଭୁ, କି ଲୀଳା ରଚିଛ। ଆପଣମାନେ ଆଜି ଏମିତି ଲୀଳା ରଚିଛନ୍ତି, ଯେଉଁଠି ହଜାର ହଜାର ଲକ୍ଷ ଲକ୍ଷ ଲୋକ ଅନିଦ୍ରା ହୋଇଛନ୍ତି। ଆଉ ଏଠି ସବାରିରେ ବାବା ମା ବସିଛନ୍ତି ଆଉ ତାଙ୍କ ପହରୀମାନଙ୍କୁ ଛାଡ଼ି ଦେଇଛନ୍ତି। କି ନୃତ୍ୟ! ଏ ନୃତ୍ୟ ଦେଖି ବହୁତ ଭଲ ଲାଗୁଛି ଆଉ ଏତେ ସୁନ୍ଦର ଭାବରେ।
ତାଙ୍କ ମେକଅପ୍ ବହୁତ ଭଲ ଅଛି। ଆମେ ଯିବା ଆଜି, ଏନ୍ଜୟ କରିବା। ଦେଖନ୍ତୁ, ସେଠି ପ୍ରଭୁ ଆଉ ମା ଚାଲି ଚାଲି ଯାଉଛନ୍ତି ଆଉ ବରଯାତ୍ରୀଙ୍କ ସହିତ ଚାଲିକି ଯିବା ଯେଉଁ ମଜା, ଆପଣମାନେ ଜାଣିଥିବେ, ବହୁତ ଭଲ ଲାଗେ ଏ ଦୃଶ୍ୟ ଆଉ ମଜା ଆସିଯାଏ ଏ ଦୃଶ୍ୟ ଦେଖି। ଧାଡ଼ି ଧାଡ଼ି ଲାଗିଛନ୍ତି ଆପଣମାନେ ସୋରିଷ ପକେଇତେ, ଏତେ ଲୋକ ସେଠି ଦେଖିବା ପାଇଁ ଏ ଦୃଶ୍ୟ, କାହିଁକି ନା ମନ ପବିତ୍ର ହେବ, ଆଖି କ୍ଲିଅର ହେବ ଏଭଳି ଦୃଶ୍ୟ ଦେଖିଲେ। ଆପଣମାନେ ଆଗକୁ ଦେଖୁଥାନ୍ତୁ ଏଇଭଳି ଭିଡ଼ିଓ, ନିଶ୍ଚିତ ଆପଣମାନେ ସକ୍ସେସ୍ ହେବେ। ଆଉ ଏଇଭଳି ଭିଡ଼ିଓ ଦେଖିଲେ ଆପଣମାନଙ୍କର ବି ଏମିତି ଅନୁଷ୍ଠାନ ବାନ୍ଧିବା ପାଇଁ ଇଚ୍ଛା ହେବ। ଏଇଭଳି ଆମେ ଅନୁଷ୍ଠାନକୁ ସୁରକ୍ଷିତ ଦେବା ଆଉ ତାଙ୍କୁ କୋଅପରେଟ୍ କରିବା, ଯେମିତି ପ୍ରତ୍ୟେକ ବର୍ଷ ଆମକୁ ଏଇଭଳି ରାଧାକୃଷ୍ଣଙ୍କର ବାହାଘରରେ ଏମିତି ଏଣ୍ଟରଟେନମେଣ୍ଟ ମିଳିବ ଆଉ ମଜା ଆସିଯିବ। ଆମେ ଏମିତି ରାତି ସାରା ଅନିଦ୍ରା ହେବା। ସତରେ ଏଇଭଳି ଦୃଶ୍ୟ, ପ୍ରତ୍ୟେକ ଦେବାଦେବୀଙ୍କର ଯେଉଁ ଆର୍ଟ, ମଜା ଆସିଯାଉଛି ଏ ଆର୍ଟ ଦେଖି, କାହିଁକି ନା ଇଏ ଆମ ଓଡ଼ିଶାର ଦୃଶ୍ୟ, ଇଏ ଆମ ଓଡ଼ିଶାର ନୀତି ନିୟମର ବାହାଘର। ସତରେ ଫ୍ରେଣ୍ଡସ୍, ଆଜି ଏମିତି ଲାଗୁଛି ମାନେ ସ୍ୱର୍ଗପୁରରେ ଏଭଳି ଦୃଶ୍ୟ ଥାଏ ବୋଧହୁଏ। ଆମ ଆଖି ସାମ୍ନାରେ ଏମିତି ଦୃଶ୍ୟ ଦେଖିଲା ପରେ ଆଉ କ'ଣ କହିବି ଫ୍ରେଣ୍ଡସ୍, ନୋ ସ୍ପିଚ୍ ଫ୍ରେଣ୍ଡସ୍। ଆଜି ନୂଆ ନୂଆ ଘଟଣା ଆପଣଙ୍କ ଆଖି ସାମ୍ନାରେ ଦେଖିବେ ଫ୍ରେଣ୍ଡସ୍। ଏଭଳି ଦୃଶ୍ୟ ଆପଣମାନେ କେବେ ଦେଖିଛନ୍ତି? ସବୁ ଦେବାଦେବୀଙ୍କର ଖୁସିର ବିଷୟ, ଯେଉଁ ରାଧାକୃଷ୍ଣଙ୍କର ବାହାଘରରେ ସମସ୍ତେ ଏକଜୁଟ ହୋଇଛନ୍ତି। ଆପଣମାନଙ୍କୁ ମୁଁ ଆଜି ଡିଜେ ବି ଦେଖେଇବି। ଡିଜେ ଆସିଛି ଆଉ ଡିଜେ ପାଖରେ କ'ଣ ଚାଲିଛି ଆପଣମାନେ ଦେଖନ୍ତୁ। ଏଠି ଦେଖୁଛନ୍ତି ହଜାର ହଜାର ଲେଡ଼ିଜ୍ ମାନଙ୍କର ଯେଉଁ ଡ୍ୟାନ୍ସ, ଓ କ'ଣ ଥିଲା ଏ ବାହାଘର! କ'ଣ ସମସ୍ତେ ବରଯାତ୍ରୀ? ବରଯାତ୍ରୀ ନ ହେଇଥିଲେ ନାଚିଥାନ୍ତେ କାହିଁକି? ସମସ୍ତେ ବରଯାତ୍ରୀ, ସମସ୍ତେ ଚାଲି ଚାଲି ଏଇ ଯେଉଁ ଡ୍ୟାନ୍ସ କରୁଛନ୍ତି, ମଜା ଆସିଯାଉଛି ଏ ଦୃଶ୍ୟ ଦେଖିଲା ପରେ। ଆପଣମାନଙ୍କୁ ଏ ଦୃଶ୍ୟ ସୁନିଶ୍ଚିତ ଭଲ ଲାଗୁଥିବ, କାହିଁକିନା ଲେଡ଼ିଜ୍ ମାନଙ୍କର ଯେଉଁ ହଳ ହଳ ଲେଡ଼ିଜ୍ ମାନଙ୍କର ଡ୍ୟାନ୍ସ, ଦେବାଦେବୀଙ୍କର ଡ୍ୟାନ୍ସ ଆଉ ପୁରୁଷମାନଙ୍କର ବି ଡ୍ୟାନ୍ସ, କି ଦୃଶ୍ୟ ଇଏ ଥିଲା! ଇଏ ପ୍ରଭୁ ଶ୍ରୀକୃଷ୍ଣ ମା ରାଧାଙ୍କର ବାହାଘର ବିଚିତ୍ର ଏ ଲୀଳା, ବିଚିତ୍ର ଆପଣଙ୍କ ଲୀଳା ପ୍ରଭୁ। ଏଠି ଆପଣମାନେ ଦେଖିପାରୁଛନ୍ତି ଢୋଲ, ଯେଉଁ ଶୁଭ ବାଦ୍ୟ, ଯେକୌଣସି ବାହାଘରର ଏଇଟା ଢୋଲ। ଢୋଲ ନହେଲେ ଶୁଭ ନଥାଏ। ସେ ଶୁଭ ବାଦ୍ୟ ଶାନ୍ତି ବି ଦିଏ। ଆପଣ କେତେ ସୁନ୍ଦର ଲାଇଟ୍ ଦେଖିଲା ପରେ ମନରେ ସନ୍ଦେହ ହେଉଛି, ହେ ପ୍ରଭୁ, ତୁମ ଲୀଳା ପୁରା ଅତୁଟ। କାହିଁକି ନା ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମରେ କି ବାହାଘର ଓଡ଼ିଶାରେ ଚାଲିଛି, ଆପଣମାନେ ଏଭଳି ବାହାଘର କେବେ ବି ଦେଖିଥିବେ ନାହିଁ, କାହିଁକି ନା ସିଏ ଆମ ଦେବାଦେବୀଙ୍କର ବାହାଘର। ଆପଣମାନେ ଦେଖିପାରୁଛନ୍ତି ବଡ଼ ବଡ଼ ଢୋଲ, ସାଇଡ଼ର ଆଉ କେତେ ସୁନ୍ଦର ଲାଇଟ୍ ସବୁ ଅଛି। ଆପଣମାନେ ମଝିରେ ଦେଖୁଛନ୍ତି କେତେ ବଡ଼ ବଡ଼ ଢୋଲିକି ଆଉ ପ୍ରଭୁ ଶିବଶଙ୍କରଙ୍କର ଷ୍ଟାଚୁ ଦେଖି ସାରିଲା ପରେ ଆପଣମାନଙ୍କୁ ଏ ଯେଉଁ ଦୃଶ୍ୟ ଦେଖାହେଉଛି ମନ୍ଦିର ସାମ୍ନାରେ, ଏ ଦୃଶ୍ୟ ଏଇ ପହଞ୍ଚି ଯାଇଛନ୍ତି ମନ୍ଦିର ସାମ୍ନାରେ। ଆପଣମାନେ ଦେଖିପାରୁଛନ୍ତି ଏ ଦୃଶ୍ୟ, ପୁରା ଚାରିଆଡ଼େ ଲୋକ, କାହିଁକି ନା ଏ ବାହାଘର ସେମିତି ସେଲିବ୍ରେସନ୍ ହେଉଛି। ଆଉ ଆପଣମାନେ ଦେଖିପାରୁଛନ୍ତି ସେ ଗ୍ରାମବାସୀମାନେ ଟୋଟାଲ ରାତି ସାରା ଅନିଦ୍ର। ଏ ରାତ୍ରିର ଦୃଶ୍ୟ ଏତେ ସୁନ୍ଦର ଲାଗୁଛି, ଏ ଦୃଶ୍ୟ ଯେମିତି ବର୍ତ୍ତମାନ ବହୁତ ବାଟ ଚାଲି ଚାଲି ଆସି ପହଞ୍ଚିଛନ୍ତି ମନ୍ଦିର ସାମ୍ନାରେ, ଯେଉଁଠି ବାହାଘର ହେବ ସେଠି। ବର୍ତ୍ତମାନ ଟିକେ ରେଷ୍ଟ ନେଉଛନ୍ତି। ଆପଣମାନେ ଦେଖିପାରୁଛନ୍ତି ଏଠି ସବୁ ଦେବାଦେବୀମାନେ ଅଛନ୍ତି, ପ୍ରଭୁ ଅଛନ୍ତି, ମା ବି ଅଛନ୍ତି, ଆପଣମାନେ ଦେଖିପାରୁଛନ୍ତି। ଆଉ ଏ ବାହାଘର ଏତେ ସୁନ୍ଦର ନଥିଲା ଏ ବାହାଘର, କେତେ ନିଆରା ଢଙ୍ଗରେ ପାଳନ ନ ହେଉଛି। ଆପଣମାନେ ଏଇଭଳି ବାହାଘର ଦେଖିବା ପାଇଁ ଆଖି ପବିତ୍ର, ମନ ପରିଷ୍କାର, ଆପଣଙ୍କ ହୃଦୟ ଏକଦମ ଏଇଭଳି ବାହାଘର ଦେଖିବା ପାଇଁ ସବୁବେଳେ ଚାହୁଁଥିବ। କାହିଁକି ନା ଏଠି ଦେଖୁଛନ୍ତି ଆପଣମାନେ, ଦେବାଦେବୀଙ୍କର ବୈଠକ, ବର୍ତ୍ତମାନ ରେଷ୍ଟ ନେଉଛନ୍ତି। ଆଉ ମୋତେ ତ ବହୁତ ଭଲ ଲାଗୁଛି ବହୁତ। ଏ ଦୃଶ୍ୟରେ କ'ଣ କହିବି ଆଉ ମୁଁ? ଏଭଳି ଦୃଶ୍ୟ ମୋ ଜୀବନରେ ଫାର୍ଷ୍ଟ ଟାଇମ୍ ମୁଁ ଦେଖୁଛି ଆଉ ଏମିତି ଦୃଶ୍ୟ ସବୁବେଳେ। ଫାଇନାଲି ଆପଣମାନେ ଏଇ ନିଆରା ଭିଡ଼ିଓ ଦେଖିଲା ପରେ ନିଶ୍ଚିତ ଆପଣମାନଙ୍କୁ ଖୁସି ଲାଗିଥିବ। ଏଇ ବାହାଘର ନିଶ୍ଚିତ ଆପଣମାନେ ଏନ୍ଜୟ କରିଥିବେ। ଏଇଭଳି ବାହାଘର ଦେଖିବା ପାଇଁ ଆଖି ଝଲକି ଉଠେ, ମନ ବ୍ୟାକୁଳ ହୁଏ, ମନ ପରିଷ୍କାର ହୋଇଯାଏ ଆଉ ଶାନ୍ତି ଲାଗେ। ଓଡ଼ିଶାରେ ଏତେ ସୁନ୍ଦର ବାହାଘର, ଏଇଟା ଆମ ଓଡ଼ିଶାରେ ଫାର୍ଷ୍ଟ ଟାଇମ୍, ଏଇଟା ବୋଧହୁଏ ୱାର୍ଲଡରେ ଫାର୍ଷ୍ଟ ଟାଇମ୍। ସବୁଠୁ ନୂଆ ଢଙ୍ଗରେ ଯେଉଁ ପାଳନ ହେଲା, ଡିଜେ ପାଖରେ ଯେଉଁ ହଜାର ହଜାର ଲେଡ଼ିସ୍ଙ୍କର ଡ୍ୟାନ୍ସ, ତାଠାରୁ ଆଉ ବଡ଼ ଜିନିଷ କ'ଣ ଅଛି? ହଜାର ହଜାର ବରଯାତ୍ରୀ ସହ କେତେ ମଜା, ସିଂହ ବାଜା, ଯେଉଁ ବିଭିନ୍ନ ପ୍ରକାର ଲାଇଟ୍, ଢୋଲ, ବାବା ଶ୍ରୀକୃଷ୍ଣ ଆଉ ମା ରାଧାଙ୍କର ଯେଉଁ ଡ୍ୟାନ୍ସ, ତାଙ୍କ ସହିତ ଦେବାଦେବୀଙ୍କର ଯେଉଁ ଆକ୍ଟିଂର ଜଡ଼ିତ ଥିଲେ, ମଜା ଆସିଗଲା ଏ ବାହାଘର ଦେଖି। ପ୍ରତ୍ୟେକ ଓଡ଼ିଆମାନଙ୍କର ଏମିତି ଯଦି ବାହାଘର ହୁଏ, ତାହେଲେ କେତେ ଖୁସି ନ ଲାଗିବ ଫ୍ରେଣ୍ଡସ୍? ସବୁଠୁ ଭଲ ଲାଗିଲା, 40-50 ବର୍ଷ ପୂର୍ବରୁ ଆମେ ପଳେଇବା, ଯେଉଁ ବରଯାତ୍ରୀମାନେ ଯେଉଁ ଚାଲିକି ଯିବାରେ ଯେଉଁ ମଜା ଥିଲା, ସେ ମଜା ଏଇ ବାହାଘରରେ ଥିଲା। ଏଇଭଳି ଅନୁଷ୍ଠାନ ଯିଏ ତିଆରି କରୁଛନ୍ତି, ତାଙ୍କୁ ଆମେ ଉତ୍ସାହିତ କରିବା, ତାଙ୍କୁ ହେଲ୍ପ କରିବା, ଭଗବାନ ପାଖରେ ପ୍ରାର୍ଥନା କରିବା, ଏମିତି ସବୁଦିନ ଏଇଭଳି ଅନୁଷ୍ଠାନ ଚାଲୁଥାଉ। ଆପଣମାନଙ୍କୁ ଏ ଭିଡ଼ିଓ କେମିତି ଲାଗିଲା ମୁଁ ଜାଣିନି, କିନ୍ତୁ ମୋତେ ବହୁତ ଭଲ ଲାଗିଲା। ଆପଣମାନଙ୍କୁ ବି ସେମିତି ଭଲ ଲାଗୁ। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇଥିବାରୁ ବାବା ମା ଆପଣମାନଙ୍କୁ ଭଲ ରଖନ୍ତୁ, ଏତିକି କହି ମୁଁ ଭିଡ଼ିଓରୁ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।